ଦେଖନ୍ତୁ, ଏ ସରକାର ଆସିବା ପରେ ଜନସାଧାରଣମାନେ ଅସୁରକ୍ଷିତ ମନେ କରୁଥିଲେ। ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କାହାର ଥିଲା? ପୋଲିସର। ବର୍ତ୍ତମାନ ପୋଲିସ ମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କଲେଣି ଏ ସରକାରରେ। ଏ ସରକାରରେ ଚାଲିଛି କ'ଣ? 2 ଦିନ ତଳେ ଚାଉଳିଆଗଞ୍ଜ ଥାନାର ଆଇଆଇସି ନିଜର କ୍ୱାର୍ଟରରେ, ଥାନା ଭିତର କ୍ୱାର୍ଟରରେ ଆତ୍ମହତ୍ୟା କରୁଛନ୍ତି। ତାର ସତ୍ୟାସତ୍ୟ ଜଣାପଡ଼ୁନାହିଁ। ଯଦି ପୋଲିସ ଉପରେ ନ୍ୟାୟ ମିଳିପାରୁନାହିଁ, ତାର କିଛି ଦିନ ପରେ ନିଜେ ଡିସିପି ଇସ୍ତଫା ଦେଉଛନ୍ତି, କହୁଛନ୍ତି ବ୍ୟକ୍ତିଗତ କାରଣ ପାଇଁ। ତାମାନେ ଏଥିରେ ପୁରା ସ୍ପଷ୍ଟ ଅନୁମେୟ, ପୋଲିସ ମଧ୍ୟ ଏ ସରକାରରେ ସୁରକ୍ଷିତ ନୁହଁ। ଏହା ଉପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଅଛି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାର ତୁରନ୍ତ ଏକ ଉଚ୍ଚସ୍ତରୀୟ କମିଟି ବସେଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏହାର ତର୍ଜମା କରନ୍ତୁ, କାହିଁକି ପୋଲିସ ଅଫିସରମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କାହିଁକି ରାତି ଅଧିଆ ଏଇଭଳିଆ ସବୁ କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି। ପୋଲିସ ଅଫିସର, ଆପଣମାନେ ଜାଣିଛନ୍ତି, ପୋଲିସ ମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏ ସରକାରରେ। ଏ ସରକାରରେ କୁହାଯାଉଛି ଲୋକମାନଙ୍କ ସରକାର କଥା କୁହାଯାଇଥିଲା, ପୋଲିସର ଦାୟିତ୍ୱ ଲୋକମାନଙ୍କୁ ସୁରକ୍ଷା ଦେବା କଥା। କିନ୍ତୁ ପୋଲିସ ଉପରେ ଚାପ ପ୍ରୟୋଗ କରାଯାଉଛି, ଯାହା ଆମ ପାଖରେ ସ୍ପଷ୍ଟ ଅନୁମେୟ ଆମକୁ ହେଉଛି। ପୋଲିସ ଉପରେ ସ୍ପଷ୍ଟ ଚାପ ପଡ଼ୁଛି, ଯାହା ଆମେ ଅନୁମେୟ କରୁଛୁ। ସରକାରୀ ଦଳର ଲୋକମାନେ ଚାପ ପକାଉଛନ୍ତି ବାଲି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ, ଗୋଡ଼ି ମାଫିଆକୁ ସୁରକ୍ଷା ଦେବା ପାଇଁ, ଖାଦାନ ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ, ନିଶା ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ, ଯେଉଁଟାକି ପୋଲିସ ଯାହାର ଆତ୍ମସମ୍ମାନ ଅଛି, ସେଥିପାଇଁ ସେ ସେବାରୁ ନିବୃତ୍ତ ରହୁଛନ୍ତି। ଏବେ ସେ 2013 ମସିହାରୁ ଜଏନ୍ କଲେ। ଭୁବନେଶ୍ୱର ଭଳିଆ ଜାଗାରେ ଡିସିପି, କଟକ ଡିସିପି ଥିଲେ, ଭୁବନେଶ୍ୱରରେ ମଧ୍ୟ ଡିସିପି ସେ ଥିଲେ। ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତୁରନ୍ତ ଏହା ଉପରେ ଏକ ସ୍ପଷ୍ଟୀକରଣ ରାଜ୍ୟ ସରକାର ରଖନ୍ତୁ। କ'ଣ ତାଙ୍କର ଏମିତି ଅସୁବିଧା ହେଲା ଯେ ସେ ସରକାରୀ ଚାକିରି ଛାଡ଼ି, ଲୋକମାନେ ସରକାରୀ ଚାକିରି ପାଇବାକୁ ରାତି ଦିନ ବହୁ ପରିଶ୍ରମ କରୁଛନ୍ତି, କିନ୍ତୁ ହାଇ ପ୍ରୋଫାଇଲ୍ ଚାକିରି, ଆଇପିଏସ୍ ଅଫିସର ଜଣେ ସିଏ, ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ୟା ଉପରେ ତର୍ଜମାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଏବେ ତମକୁ ସଦ୍ବୁଦ୍ଧି ଦିଅନ୍ତୁ। ରାଜ୍ୟ ସରକାର, ଏ ମୋହନ ମାଝୀ ସରକାରଙ୍କୁ ଆମେ କହୁଛୁ, ଭଗବାନ ତମକୁ ସଦ୍ବୁଦ୍ଧି ଦିଅନ୍ତୁ, ତୁରନ୍ତ ସୁଧୁରି ଯାଅ। ନହେଲେ ଆଗାମୀ ଦିନରେ ତୁମେମାନେ କେଉଁଠି ଯାଇ ପହଞ୍ଚିବ, ଲୋକମାନେ ତୁମକୁ କେଉଁଠି ପହଞ୍ଚାଇବେ, ତୁମର ସତ୍ତା ରହିବ ନାହିଁ।